ସରିଛି ଖଗେଶ୍ୱରର 10 ଦିନିଆ ରିମାଣ୍ଡ ଅବଧି। ବର୍ତ୍ତମାନ ଖଗେଶ୍ୱର ଆସି ଭୁବନେଶ୍ୱର କୋର୍ଟ ପରିସରରେ ହାଜର ହୋଇଛି ଏବଂ ଏହି 10 ଦିନ ମଧ୍ୟରେ ଇଡି ଖଗେଶ୍ୱରକୁ ଜେରା କରିଥିଲା ଏବଂ ଇଡି ଖଗେଶ୍ୱର ଠାରୁ ବିଭିନ୍ନ ତଥ୍ୟ ହାସଲ କରିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଭୁବନେଶ୍ୱର କୋର୍ଟ ପରିସରରେ ଖଗେଶ୍ୱର ଆସି ପହଞ୍ଚିଛି। କଡ଼ା ସୁରକ୍ଷା ବଳୟ ଭିତରେ ଖଗେଶ୍ୱରକୁ ଅଣାଯାଇଛି। ସିଆର୍ପିଏଫ୍ର ଯବାନମାନଙ୍କର, ସିଆର୍ପିଏଫ୍ ଯବାନମାନେ ସୁରକ୍ଷା ବଳୟ ଭିତରେ ଖଗେଶ୍ୱରକୁ ଆଣିଛନ୍ତି ଏବଂ ଖଗେଶ୍ୱର ଠାରୁ ଅନେକ ତଥ୍ୟ ହାସଲ ହୋଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଖଗେଶ୍ୱର ଠାରୁ ମିଳିଥିବା ତଥ୍ୟକୁ ନେଇ ପ୍ରାୟତଃ 15 ଜଣଙ୍କୁ ନୋଟିସ୍ କରାଯାଇଥିବା ଯାହା ଜଣାପଡ଼ିଛି। ତେବେ ବର୍ତ୍ତମାନ ଭୁବନେଶ୍ୱର କୋର୍ଟ ପରିସରରେ ଖଗେଶ୍ୱର, ନିଶ୍ଚିତ ରୂପେ ଭୁବନେଶ୍ୱର କୋର୍ଟ ପରିସରରେ ବର୍ତ୍ତମାନ ଖଗେଶ୍ୱରକୁ ଆଣି ହାଜର କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ, ଯାହାକୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, କଡ଼ା ସୁରକ୍ଷା ବଳୟ ଭିତରେ ସିଆର୍ପିଏଫ୍ ଯବାନମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଖଗେଶ୍ୱର ଆସି ଭୁବନେଶ୍ୱର କୋର୍ଟ ପରିସରରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଲା, ଅକ୍ଟୋବର 2 ତାରିଖରେ ଅର୍ଚ୍ଚନାକୁ ଗିରଫ କରାଯାଇଥିଲା ଏବଂ ଅର୍ଚ୍ଚନାକୁ ଯେତେବେଳେ ଗିରଫ କରାଯାଇଥିଲା, ପରବର୍ତ୍ତୀ ସ୍ଥିତିରେ ଅର୍ଚ୍ଚନା ଠାରୁ ମିଳିଥିବା ତଥ୍ୟ ଅନୁସାରେ ଜଗବନ୍ଧୁ ଏବଂ ପରବର୍ତ୍ତୀ ସ୍ଥିତିରେ ଖଗେଶ୍ୱରକୁ ଇଡି ଗିରଫ କରିଥିଲା ଏବଂ ଅର୍ଚ୍ଚନା ସହିତ ବେଆଇନ ଆର୍ଥିକ କାରବାର ଯେଉଁ ହୋଇଥିଲା, ତାକୁ ନେଇ ଇଡି ଖଗେଶ୍ୱରକୁ ଇଡି ଗିରଫ କରିଥିଲା ଏବଂ ଖଗେଶ୍ୱରକୁ ଇଡି ଗିରଫ କରିବା ପରେ ତାକୁ 10 ଦିନିଆ ରିମାଣ୍ଡରେ ନେଇଥିଲା ଏବଂ ଏଇ 10 ଦିନ ଭିତରେ ସେ କାହା କାହାଠାରୁ ଟଙ୍କା ନେଇଥିଲେ, କେଉଁ କେଉଁ ନେତା, ଯେଉଁ ପ୍ରଯୋଜକ କୁହାଯାଉଛି କିମ୍ବା ଯେଉଁ କୁହାଯାଉଛି ବଡ଼ ବଡ଼ିଆଙ୍କୁ, କାହା କେଉଁମାନଙ୍କୁ ସେମାନେ ବ୍ଲାକମେଲ କରିଥିଲେ, ଏନେଇ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଇଡି ହାତରେ ଲାଗିଥିବା ଯାହାକି ସୂଚନା ମିଳିଛି। ଆଜି ଖଗେଶ୍ୱର 10 ଦିନିଆ ରିମାଣ୍ଡ ଶେଷ ହୋଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଆଜି ତାକୁ କୋର୍ଟକୁ ଅଣାଯାଇଛି ଏବଂ ଏଠାରୁ ତାକୁ ଝାରପଡ଼ା ଜେଲକୁ ପଠାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହାପରେ କାହା ପାଳି ପଡୁଛି, କାରଣ ଖଗେଶ୍ୱର ଠାରୁ ଯେତିକି ଯାହା ସୂଚନା ମିଳିଛି, ତାକୁ ଆଧାର କରି ପ୍ରାୟ 15 ଜଣ ଠାରୁ ଅଧିକ ଲୋକଙ୍କୁ ଖଗେଶ୍ୱର କୋର୍ଟ ସମନ କରାଯାଇଛି। ଏବଂ ପ୍ରାୟତଃ ଦେଖିବାକୁ ଗଲେ ପ୍ରଥମେ ଅର୍ଚ୍ଚନା, ପରେ ଜଗବନ୍ଧୁ ଏବଂ ଏତେବେଳେ ବର୍ତ୍ତମାନ ଖଗେଶ୍ୱର, ଏ ତିନି ଜଣଙ୍କୁ ବର୍ତ୍ତମାନ କଷ୍ଟଡିକି ନିଆଯାଇଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ନେତା ମନ୍ତ୍ରୀ ରହିଛନ୍ତି, ଯାହାକୁ ପରବର୍ତ୍ତୀ ସ୍ଥିତିରେ ଏମାନେ ବ୍ଲାକମେଲିଂ କରୁଥିଲେ, ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସୁଦ୍ଧା ବି ନାହାନ୍ତି, କୁଆଡ଼େ କେଉଁଆଡ଼େ ଶ୍ରଦ୍ଧାଞ୍ଜଳିକି ମଧ୍ୟ ଖୋଜାଯାଉଛି, ଇଡି ଶ୍ରଦ୍ଧାଞ୍ଜଳିକି ଖୋଜୁଛି। ଏ ସମସ୍ତ ତଥ୍ୟ ବର୍ତ୍ତମାନ ଯେତେବେଳେ ଖଗେଶ୍ୱର ଇଡିକୁ ଦେଇଛନ୍ତି, ତା ପରବର୍ତ୍ତୀ ସ୍ଥିତିରେ 15 ଜଣକୁ ସମନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଇଡି ତଥ୍ୟ ପାଇଥିଲା ଏବଂ ଗାଡ଼ି ଭିତରେ ଯେଉଁ 33 ଲକ୍ଷ ଟଙ୍କାର ଯେଉଁ ଗାଡ଼ି କୁହାଯାଉଥିଲା, ଏଣ୍ଡେଭର କାର୍ କୁହାଯାଉଥିଲା, ସେ କାର୍କୁ ଇଡି ପରବର୍ତ୍ତୀ ସ୍ଥିତିରେ ମଞ୍ଚେଶ୍ୱର ଅଞ୍ଚଳରୁ ଜବତ କରିଥିଲା। ଏବଂ ନିହାତି ମତେ କୌଣସି ନା କୌଣସି ମତେ ଖଗେଶ୍ୱର ଠାରୁ ମିଳିଥିବା ତଥ୍ୟକୁ ଆଧାର କରି ପ୍ରଥମେ 15 ଜଣ ଏବଂ ବର୍ତ୍ତମାନ କିଛି ତଥ୍ୟକୁ ହାସଲ କରି ପ୍ରାୟ ଇଡି ପାଖରେ କିଛି ପକ୍କା ସବୁତ ଲାଗିଛି, ଯାହାଫଳରେ ଇଡି ବର୍ତ୍ତମାନ କିଛି ବଡ଼ ବଡ଼ିଆଙ୍କୁ ସ୍କାନରକୁ ଆଣିଛି। ତେବେ ଦେଖିବାକୁ ବାକି ରହିଲା, ଇଡି ହାତରେ ଲାଗିଥିବା ତଥ୍ୟରେ କେଉଁ ବଡ଼ ବଡ଼ିଆଙ୍କ ସ୍କାନରରେ ନେଉଛି ଇଡି ଏବଂ କେଉଁମାନଙ୍କୁ ପରବର୍ତ୍ତୀ ସ୍ଥିତିରେ ଡକାଯାଇ ସମନ କରାଯାଉଛି। ଏଥିରେ କେଉଁମାନେ ରହିଛନ୍ତି, ରାଜନେତା, ପ୍ରଯୋଜକ କିମ୍ବା ଯେଉଁ ବ୍ୟବସାୟୀ କଥା କୁହାଯାଉଛି, କେଉଁ କେଉଁମାନେ ରହିଛନ୍ତି, ତାହା ପରବର୍ତ୍ତୀ ସ୍ଥିତିରେ ଜଣାପଡ଼ିବ। ଯେତେବେଳେ ସେମାନଙ୍କୁ ଇଡି ସମନ କରିବ, ସେତେବେଳେ ସେମାନେ ଇଡିରେ ହାଜର ହେବେ ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଡକାଯାଇ ଯେତେବେଳେ ପଚରା ଉଚରା କରାଯିବ, ଏହା ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।